ସ୍ୱାଧୀନତା ଦିବସ ପାଳନ କରି ଘରକୁ ଫେରୁଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଟଣାଓଟରା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱାଧୀନତା ଦିବସ ପାଳନ କରି ନବମ ଶ୍ରେଣୀ ଘରକୁ ଫେରୁଥିବା ଛାତ୍ରୀ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତ ଛାତ୍ରୀଙ୍କୁ ଟଣାଓଟରା କରିବା ସହିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦେଓଗାଁ ଥାନାରେ ନାବାଳିକାର ବାପା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସ୍ୱାଧୀନତା ଦିବସ ପାଳନ କରି ଘରକୁ ଫେରୁଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ଟଣାଓଟରା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱାଧୀନତା ଦିବସ ପାଳନ କରି ନବମ ଶ୍ରେଣୀ ଘରକୁ ଫେରୁଥିବା ଛାତ୍ରୀ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତ ଛାତ୍ରୀଙ୍କୁ ଟଣାଓଟରା କରିବା ସହିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଦେଓଗାଁ ଥାନାରେ ନାବାଳିକାର ବାପା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି।